ପଞ୍ଜାବରୁ ଆସୁଥିଲା ପୁଳା ପୁଳା ସୁନା, ବିକ୍ରି ହେଉଥିଲା କଟକର ବିଭିନ୍ନ ସୁନା ଦୋକାନରେ। ଏଥିପାଇଁ ଦୋକାନୀକୁ କୌଣସି ଜିଏସ୍ଟି ତଥା ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ଜିଏସ୍ଟି ଫାଙ୍କିବା ପାଇଁ ଟ୍ରେନ୍ ସାଜୁଥିଲା ମାଧ୍ୟମ। ଟ୍ରେନ୍ରେ କୌଣସି ଧରପଗଡ଼ ନଥିବାରୁ ଦୀର୍ଘଦିନ ହେବ ସୁରୁଖୁରୁରେ ଚାଲିଥିବା ଏହି ବ୍ୟବସାୟ। ହେଲେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦୀର୍ଘଦିନ ହେବ ଏହି କାରବାର ପଛର ମାଷ୍ଟର ମାଇଣ୍ଡକୁ ଧରିବାକୁ ଜାଲ ବିଛାଉଥିଲା କମିଶନରେଟ୍ ପୋଲିସ। ଶେଷରେ ଆଜି ଷ୍ଟେସନ ବଜାର ଅଞ୍ଚଳରୁ ରଞ୍ଜନ ସାହୁଙ୍କ ନିକଟରୁ ଜବତ ହୋଇଛି 2 କେଜି 29 ଗ୍ରାମ ମିକ୍ସଡ ଗୋଲ୍ଡ। ଅମୃତସରରୁ ଗୁରଜିତ ସିଂ, ମନପ୍ରୀତ ସିଂ ଟ୍ରେନ୍ ଯୋଗେ ରଞ୍ଜନଙ୍କୁ ସୁନା ଦେବାକୁ ଆସିଥିବା ବେଳେ ମାଲଗୋଦାମ ଥାନା ପୋଲିସ ସେମାନଙ୍କୁ କାବୁ କରିଥିଲା। ଜବତ ସୁନାର ଆନୁମାନିକ ମୂଲ୍ୟ 53 ଲକ୍ଷ ହେବ। ଏହା ବାଦ 27,800 ଗୋଲ୍ଡ ପ୍ଲେଟେଡ୍ ଅଳଙ୍କାର ବି ମିଳିଛି। ଏହି ଘଟଣାରେ କାହାକୁ ଗିରଫ କରାଯାଇ ନଥିବା ଜଣାପଡ଼ିଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଏ ଯୋଉ କ୍ରାଇମ୍ କମିଟ୍ ହେଇଛି, ସୁନା ଆଣିବା ନେଇ
ଜିଏସଟି ଠକେଇ ହେଇଛି।
ନାଇଁ ଯିଏ ହଁ, ଏ ଯେଉଁ ଇନଫର୍ମେସନଟା ଆକ୍ଚୁଆଲି ବର୍ତ୍ତମାନ ଲ ଡିପାର୍ଟମେଣ୍ଟ ଆମର ଦେଲା କି ପୋଲିସ ବର୍ତ୍ତମାନ ଏଟାକୁ ଡିଟେକ୍ଟ କରିଛି।
ଠକେଇ ହେଇଛି ସାର୍, ଏଟା କ'ଣ ଏବଂ କିଭଳି ଠକେଇ ଏମାନେ କରୁଛନ୍ତି?
ଡିଟେକ୍ଟ କରି ସେ ଆମ ପାଖରେ ଇନଫର୍ମେସନ୍ ଲଗେଇଲା କି ଆକ୍ଚୁଆଲି ଆର ଭ୍ୟାଲୁଏସନ୍ କ'ଣ ଅଛି ଆଉ ଡ୍ୟୁଟି ପ୍ରପରଲି ଦିଆହେଇଛି କି ନାହିଁ। ବଟ୍ ଆଉ ରେଷ୍ଟ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ।
ସାର୍, କୋଉଠୁ ସୁନା ଆଣୁଥିଲା ଏଇଭଳିଆ?
ହଁ, ଆଜ୍ ପର୍ EOI bill ସେ ଯେଉଁ ପ୍ରଡ୍ୟୁସ୍ କରିଲେ ଥ୍ରୁ ଆମେ ପାଇଲୁ ପୋଲିସ ଅର୍ଗାନାଇଜେସନରୁ। ସେ EOI bill ହେଉଛି ସେ ଅମୃତସରରୁ ଆଣୁଥିଲା। ତାହେଲେ EOI bill ଯେତେବେଳେ ଜେନେରେଟ୍ ହୁଏ ଇଣ୍ଟରଷ୍ଟେଟ୍ ସପ୍ଲାଏ ବେଳେ, ସେତେବେଳେ ଇଣ୍ଟିଗ୍ରେଟେଡ୍ GST ଦେବା କଥା। ସେ ଭ୍ୟାଲୁ ଡିକ୍ଲେୟାର କରିଛି, ବଟ୍ ସେଥିରେ GST zero କରିଦେଇଛି। ରେଟ୍ ଅଫ୍ ଡ୍ୟୁଟି 3% ଯାକେ ଜିରୋ କରିଛି। ତେଣୁ that is the offence.
Sir, କେତେ ଟଙ୍କା ଜିଏସଟି ଦେବା କଥା ଫାଙ୍କି?
ହଁ, ଦେବା କଥା ଆପଣଙ୍କର। ତାପରେ value, as per the value declared by the tax payer, 53,85,284 total value, taxable value. ତାପରେ 3% ଡ୍ୟୁଟି ହେଲେ ଆପଣଙ୍କର ଆସିବ 1,65,729, ଯେଉଁଟା ଦେବା କଥା at the time of generation of the EOI bill, but ସେ ଦେଇନାହିଁ।
ସାର୍, ଏବେ କ'ଣ କରାଯିବ? ଏବେ କ'ଣ କ'ଣ ରହିବ?
କେତେ କେତେ?
ଫର୍ଦର କୋର୍ସ ଅଫ ଆକ୍ସନ କ'ଣ ରହିବ?
ଆକ୍ସନ୍ ତାପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାକୁ ସେ ଆଉ ତାପରେ ଇଣ୍ଟରୋଗେସନ୍ କରାହେଲା ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ ଏବଂ ସେ ବି ନିଜେ ଆଡ଼ମିଟ୍ କଲା ଯେ that is offence. ତେଣୁକରି ଯେତେବେଳେ ଆଡ଼ମିଟ୍ କଲା, ସେ ଇମିଡ଼ିଏଟଲି ପେମେଣ୍ଟ ବି କଲା with penalty. 1,65,729 duty, 100% penalty as per GST Act 165,729 ସେ ପେମେଣ୍ଟ କରିଛି।
କୋଉ କୋଉ ଜିଲ୍ଲାକୁ ସାର୍ ଦଉଥିଲା, କେତେ ଦିନ ଲାଗି କାର୍ଯ୍ୟ କରୁଥିଲା?
ସୁନା ଇଲିଗାଲି ନେଇକି ଆସୁଛନ୍ତି, ତାକୁ ବିକ୍ରି କରୁଛନ୍ତି, ଯାହା ଉପରେ କି ସେମାନେ ପ୍ରପର ବିଲ୍ ବି ଦେଉନାହାନ୍ତି और जो ଟ୍ୟାକ୍ସ ଦେବା କଥା ସେଇଟା ବି ଦେଉନାହାନ୍ତି। ତ ତା ଉପରେ ଆମ ତରଫରୁ ଗୋଟେ ନଜର ରଖାଯାଇଥିଲା। ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 ଲାଖ ରୁପିସ୍ और ତା ଛଡ଼ା 7,800 gold plated pieces of ornament ଆମକୁ ରିକଭରି ହେଇଛି। ତାର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଇଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection. ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି। ମେନ୍ ଇଣ୍ଟେନସନ୍ ୟାର ରହୁଛି କି ଇଏ GST ଯେଉଁ ଦେବା କଥା, ଇଣ୍ଟରଷ୍ଟେଟ୍ GST, ସେଇଟା ଇଭେଡ୍ କରୁଛି, ସେଇଟା ପେ କରୁନି और ଏଇ ଗୋଟେ ପ୍ରକାର GST fraud ଇଏ ଚଲାଇକି ରଖିଛି। ଆହୁରି ଆମ ତରଫରୁ ଏବେ ପତା କରାଯାଉଛି କି ତାର ଯେଉଁ ସୁନାର ଯେଉଁ ସୋର୍ସେସ୍ ଅଛି, ସେଇଟା ଲିଗାଲ ଅଛି କି ନାହିଁ। ତ ଇଏ ସବୁ ଭେରିଫିକେସନ୍ ହେଲା ପରେ GST ଡିପାର୍ଟମେଣ୍ଟକୁ ବି ଆମ ତରଫରୁ କମ୍ୟୁନିକେଟ୍ କରାଗଲା। ସେମାନେ ଆସିକି ଭେରିଫାଇ କରିଛନ୍ତି କି ଏ ଲୋକ ଯେଉଁ GST pay କରିବା କଥା ସେ ପେ କରିନାହିଁ। ୟାକୁ ଏଇ ଷ୍ଟେଜ୍ରେ around 3,28,000, 23,000 rupees fine କରାଯାଇଛି और ସୁନା ଯେଉଁ ତାର ଅଛି, ତାର ଭେରିଫିକେସନ୍ କରିକି ତାର ବିଲ୍ ଠିକ୍ ଅଛି କି ନାହିଁ, ତାପରେ ଫର୍ଦର ଆକ୍ସନ୍ସ ଆମ ତରଫରୁ ନିଆଯିବ।
ସାର୍, କୋଉ କୋଉ ଅଞ୍ଚଳକୁ ସପ୍ଲାଏ କରୁଥିଲା ଏ ଲୋକ ଆଣି?
ଏ ବିଭିନ୍ନ ଅଞ୍ଚଳକୁ ସପ୍ଲାଇ କରୁଛନ୍ତି, ନୟା ସଡ଼କରେ ଆମର ଆଉ ନୂଆ ବଜାରରେ, ଅଲଗା ଅଲଗା ଜାଗାରେ ଯାଇକି ମାଲଗୋଦାମରେ ବି ଗୋଟେ ଦୁଇଟା ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ସେଇଟା ବି ଆମେ ଭେରିଫାଇ କରୁଛୁ କି ଲାଷ୍ଟ କେତେ ଥର ଇଏ ଆସିଛି ଇଏ ବର୍ଷରେ ଅର୍ ଆଗରୁ, और କାହା କାହାକୁ ଦେଇକି ଯାଇଛି, ତାର ପ୍ରପର ବିଲ୍ ସେ କରୁଛି କି ନାହିଁ, ସେଇଟା ସବୁ ଫ୍ୟୁଚର ଷ୍ଟେଜେସରେ ଆମ ତରଫରୁ ଭେରିଫାଇ କରାଯିବ।
ବାବଦରେ ଜଣା ପଡ଼ିଲା କେମିତି ଇନଭେଷ୍ଟିଗେସନ ଆରମ୍ଭ ଯାହାଫଳରେ ହେଲା?
ସେଇଟା ଆମକୁ ଟିକେ ଟିକେ ଖବର ମିଳୁଥିଲା, ତା ଉପରେ ଦେନ୍ ସ୍ପେସିଫିକ୍ ସୋର୍ସ ଲଗାଯାଇଥିଲା, ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ସବୁ କାମ କରାଯାଇଛି।
ଯେଉଁମାନେ ସୁନାକୁ ବିକୁଥିଲେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ଏଇଟା ଏବେ ଆସର୍ଟେନ୍ କରାଯାଉଛି, ପରବର୍ତ୍ତୀ ଷ୍ଟେଜରେ ଅଛି।
ଯେଉଁ GST
ଏ ଜଷ୍ଟ ଏଠି ଆସିଥିଲା, ତାକୁ ଆମର ଟିମ୍ ଧରିଛି, ଆପ୍ରିହେଣ୍ଡ କରିଛି। ଆଉ ଏବେ ଯାହା ମୁଁ କହିଲି କି ମାନେ ପାଷ୍ଟରେ କାହା କାହାକୁ ଦେଇଛି, ସେଇଟା ସବୁ ଆସର୍ଟେନ୍ ଆମେ କରିବୁ।
ସାର୍, କେତେ ଜଣ ଗିରଫ ହେଲା ସାର୍ ଏ ଘଟଣାରେ?
ଗିରଫ କାହାକୁ କରାଯାଇନି, ସେମାନଙ୍କୁ ଫାଇନ୍ କରାଯାଇଛି, because ଏବେ ଯେଉଁ ଏ GST ଠକାଇ ଅଛି, ସେଇଟା GST department ଦେଖୁଛି ଆଉ ସେଇଟା ଆମର ତରଫରୁ ଏସର୍ଟେନ୍ କରିକି ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ତାପରେ GST ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି, ସେମାନେ ଫାଇନ୍ କରିଛନ୍ତି। ଆମେ ଆଉ ପୁଣି ଭେରିଫାଇ କରିବୁ କି ଆଉ ୟାର ଯେଉଁ ସୋର୍ସେସ୍ ଅଛି, ସେ ତା ପାଇଁ ବି ଆମର ଟିମ୍ ଯିବ ଯେଉଁଠୁ
ପୋଲିସ ପାଖରେ ଗିରଫଦାରୀ କ୍ଷମତା ନାହିଁ ନା GST ଯେହେତୁ ଆକ୍ସନ GST ନବ, ଯଦି ଗିରଫ ହେବା ଭଳିଆ କ୍ରାଇମ୍ ମାନେ କରିନାହାନ୍ତି?
ସେଇଟା ଏବେ ଆସର୍ଟେନ୍ କରାଯିବ। ଆସର୍ଟେନ୍ କଲା ପରେ ଆମେ ଦେନ୍ further future step.
total amount କେତେ ସିଜ୍ ହେଇଛି ଏକ୍ସପୋର୍ଟ?
Total amount ଅଛି 2 kg 29 grams of gold, ଯାହାର ପ୍ୟୁରିଟି ସେ କହୁଛି ଆରାଉଣ୍ଡ 14 କ୍ୟାରେଟ୍, ଯାହାର ଭ୍ୟାଲ୍ୟୁ ସେ କ୍ଲେମ୍ କରିଛି ଅନ୍ 53 ଲାଖ ରୁପିସ୍।
ଲୋକ କୋଉଠିକାର?